ଅପରାଜିତା ମ୍ୟାମ୍ ବହୁତ ସୁନ୍ଦର ୱେରେ କି ମୁଁ ତୁମ ଚୁଟିଟା ଧରିବି ଆଉ ତୁମକୁ କାଟିବନି ତ ମାମା? ମୁଁ କହିଲି, ଜମା ନୁହେଁ, ଆପଣ ଯେତେ ଅଧିକା ଜୋର ଭିଡ଼ିବେ ସେତେ ମୋର କ୍ୟାରେକ୍ଟର ଭିତରେ ପଶିବି। ମୁଁ ଆକ୍ଚୁଆଲି ୱାନ୍ସ ଥରେ ଗୋଟେ କ୍ରିଏଚର୍ସରେ ପଶିଯାଏ, ବାହାରକୁ ଆସିବା ପାଇଁ ମୋତେ ଟାଇମ୍ ଲାଗେ। ତେଣୁ ମୁଁ ପୁରା ତା ଭିତରେ ପଶିଯାଇଥିଲି। ସେମାନେ ବି ବହୁତ ମାନେ ଇଣ୍ଟରେଷ୍ଟ ଥିଲେ କି ମ୍ୟାମ୍ଙ୍କର ପରଫର୍ମାନ୍ସଟା ଆମେ ଦେଖିବା ପାଇଁ। ଆଗରୁ ବହୁତ ଡର ଲାଗୁଥିଲା, ଅନ୍ଧାରକୁ ଯାଇପାରୁନଥିଲି, ମାନେ ଡର ଲାଗୁଥିଲା କାଳେ କିଏ କେଉଁ ସ୍ପିରିଟ୍ ଠିଆ ହେଇଯିବ, ହଠାତ୍ ହେଇଯିବ। କିନ୍ତୁ ଏବେ ଆଉ ଡର ନାହିଁ। ଯେତେ ଯେତେ ପର୍ଯ୍ୟନ୍ତ ବାପା ମା' ମୋ ସାଙ୍ଗରେ ଥିଲେ, ମାନେ ତାପରେ ମୋତେ ମୁଁ ଡରୁଥିଲି, ମୋ ମା' ମୋ ସାଙ୍ଗରେ ଯାଉଥିଲା କି ଛୁଆଟା ଡରୁଛି। ବଟ୍ ଏବେ ଡର ମାନେ କ'ଣ ପାଇଁ କେଜାଣି ଆଉ ଡର ନାହିଁ।
ଏବେ ନିଜେ ହିଁ ଆପଣ ଭୂତ ହେଇକି ସମସ୍ତଙ୍କୁ ଡରିଲେ, ଏବେ ଆଉ ଡର ନାହିଁ।
ତେଣୁ ଏବେ ମୁଁ ଡରେଇବାକୁ ଅଛି।
ସେଇ ଟାଇମ୍ର ପର୍ଟିକୁଲାର ସେଇ ଟାଇମ୍ର ମୁମେଣ୍ଟଟା କେମିତି ଥିଲା?
ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା, କାରଣ ସମସ୍ତେ ଲାଗି ପଡ଼ିଥିଲେ କି ଆମର ସେଇ ପାର୍ଟରେ କୌଣସି ଏଡ଼ିଟିଂ ରହିବନି, ପୁରା ନ୍ୟାଚୁରାଲ୍ ଭୂତ ଆକ୍ଟ ରହିବା ଦରକାର। ଆଉ ବାବୁସାନଜୀ ତ ବହୁତ ଲାଗି ପଡ଼ିଥିଲେ କି ଆମକୁ ଏମିତିଆ ଗୋଟେ ଆକ୍ଟ ଦରକାର, ପୁରା ଏକଦମ ରିଏଲ୍ ଲାଗିବା ଦରକାର। ତ ମୋ ମୁଣ୍ଡରେ ବି ସେଇଟା ପଶିଥିଲା। ଅପରାଜିତା ମ୍ୟାମ୍ ବହୁତ ସୁନ୍ଦର ୱେରେ କି ମୁଁ ତୁମ ଚୁଟିଟା ଧରିବି ଆଉ ତୁମକୁ କାଟିବନି ତ ମାମା? ମୁଁ କହିଲି, ଜମା ନୁହେଁ, ଆପଣ ଯେତେ ଅଧିକା ଜୋର ଭିଡ଼ିବେ ସେତେ ମୋର କ୍ୟାରେକ୍ଟର ଭିତରେ ପଶିବି। ତ ମୁଁ ଆକ୍ଚୁଆଲି ୱାନ୍ସ ଥରେ ଗୋଟେ କ୍ରିଏଚର୍ସରେ ପଶିଯାଏ, ବାହାରକୁ ଆସିବା ପାଇଁ ମୋତେ ଟାଇମ୍ ଲାଗେ। ତେଣୁ ମୁଁ ପୁରା ତା ଭିତରେ ପଶିଯାଇଥିଲି। ତ ମୁଁ ପୁରା ଟୋଟାଲ୍ ସେ ସେକ୍ସନଟା ମୋତେ ଖାଲି ଗୋଟିଏ ଦୁଇଟା ୱାର୍ଡ଼ କହିଥିଲେ, ଗୋଟେ ହେଉଛି ତୋ ପୁଅକୁ ନେଇଯିବ ଆଉ ନେଇଯିବ। ଏ ଦୁଇଟା ୱାର୍ଡ଼ରୁ ମୋର କୌଣସି ଡାଇଲଗ୍ ନଥିଲା। ତା ଭିତରେ ମୋତେ ବଡ଼ିର ଆଉ ଫେସ୍ର ଏକ୍ସପ୍ରେସନ୍ସ ଦେବାର ଥିଲା ଆଉ ୱାର୍ଡ଼ଟା ସୁନ୍ଦର ଭାବରେ କହିବାର ଥିଲା। ତ କ୍ୟାଲକୁଲେଟିଂ କରିଥିଲି ଆଉ ଜଗଦୀଶ ସାର୍ଙ୍କୁ ବି ମୁଁ ଟିକେ କହିଥିଲି କି ମୁଁ ମୋ ତରଫରୁ ଇନପୁଟ୍ ଦେଇପାରିବି କି ନା? ହଁ, ସିଓର। ଆଉ ସାର୍କୁ ବି ପଚାରିଥିଲି, ବାବୁସାନଜୀଙ୍କୁ ବି ପଚାରିଥିଲି, ଆଉ ମୁଁ ମୋର କିଛି ବି କିଛି ଆଇଡ଼ିଆ ଯଦି ଦେଇପାରିବି? ହଁ, ନିହାତି ଭାବେ। ତେଣୁ ଯେତେବେଳେ ପଜିଟିଭ୍ ଭାଇବ୍ସ ମିଳିଲା, ତ ମୁଁ କାହିଁ ଚାନ୍ସ ଛାଡ଼ିବି? ତେଣୁ ମୋର ବି ଯେତିକି ଇନପୁଟ୍ସ ଅଛି ମୁଁ ପୁରା ଦେଇଦେଇଛି, ପୁରା 100% ଦେଇ ଆସିଛି। ଆଉ ତା ସହିତ ବି ବାହାର ଯେତିକ ମାନେ ସେଠିକାର ଯିଏ ବସିକି ଦେଖୁଥିଲେ, ସ୍ପଟ୍ ବୟଠୁ ଆରମ୍ଭ କରି ଯେତେ ଜଣ ଅଛନ୍ତି, ସେମାନେ ବି ବହୁତ ମାନେ ଇଣ୍ଟରେଷ୍ଟ ଥିଲେ କି ମ୍ୟାମ୍ଙ୍କର ପରଫର୍ମାନ୍ସଟା ଆମେ ଦେଖିବା ପାଇଁ।
ସେଇ ଟାଇମ୍ର ଯେଉଁ ଆପଣ ଯେଉଁ ଦୁଇଟା ଲାଇନ୍ କହିଲେ, ସେଇ ଦୁଇଟା ଲାଇନ୍ ଟିକେ ଆମେ ଚାହିଁବା ଦର୍ଶକମାନଙ୍କୁ ଦେଖେଇବା ପାଇଁ।
ହଁ, ଗୋଟେ ତ ପୁରା ଇଏ ଥିଲା, ନେଇଯିବ ତ ସେ ନେଇଯିବ। ତ ଏଇଟା ଗୋଟେ ଥିଲା। ଆଉ ଗୋଟେ ଥିଲା ଜିଭ କାଢ଼ିକି ତୋ ପୁଅକୁ ନେଇଯିବ, ମାନେ ଅଲରେଡ଼ି ମୋର ଜିଭ କଟି ଯାଇଛି ଆଉ ତାକୁ ଜିଭକୁ କାଟିକି ମୁଁ ମାନେ ବନ୍ଦ କରିକି କହିବାର ଥିଲା।
ଜିଭଟାକୁ ଆପଣ କାଟି, ମାନେ ଆପଣଙ୍କ ଜିଭଟା କାଟି ଦେଇଥିଲେ, ରକ୍ତ ବ୍ଲିଡ଼ିଂ ହେଇଥିବ।
ସେଇଟା ଗୋଟେ ଅନଲାଇନ୍ରୁ ଜିଭ, ରିଅଲ୍ ଜିଭଟା, ମାନେ ମୁଁ ତ ଫାଷ୍ଟ ଦେଖିଲି, ଏଇଟା କ'ଣ ରିଅଲ୍ ଜିଭଟା ନା କ'ଣ କାହାର କାଢ଼ି? ନା ନା, ନାଇଁ ନାଇଁ, ଏଇଟା ଗୋଟେ ଅନଲାଇନ୍ରୁ ଆର୍ଟିଫିସିଆଲ୍ ମଗା ହେଇଥିଲା। ବହୁତ ଇଏ, କିନ୍ତୁ ଯେଉଁ କାମୁଡ଼ାଟା ଯେଉଁ ସେଇଥିରେ କଟିନି, କାରଣ ଆମେ ଦୁଇଥର ସର୍ଟରେ ନେଲୁ କି ସେଇଟା କାମୁଡ଼ିଲେ ମାନେ କଟିକି ତଳକୁ ପଡ଼ିବ, ବଟ୍ ପଡ଼ିଲାନି, ବହୁତ ଷ୍ଟ୍ରଙ୍ଗ ଥିଲା। ତେଣୁ ତାକୁ ଟିକେ କାଟିବାକୁ ପଡ଼ିଲା, ତାପରେ ଟିକେ ରଖିଲେ, ତାପରେ ମୁଁ ଆକ୍ଟରେ କାମୁଡ଼ିକି ତାକୁ ଫୋପଡ଼ା ହେଲା। ତ ସେଇଟା ଗୋଟେ କରାହେଲା। ଆଣ୍ଡ ସେଇ ଜିଭଟାକୁ ରଖିକି ପୁରା ତ ଏଇ ଯେଉଁ ଜିନିଷଟା ତାକୁ ମୋତେ କୁହାହେଲା, ତ ମୁଁ ପୁରା ଏକଦମ super best, because this is the last point ଆଉ ବହୁତ ହାଇଲାଇଟ୍, ମାନେ ବହୁତ ଭାଇବ୍ରେଣ୍ଟ, ବହୁତ ଜୋର ହେବାର ଥିଲା, ତ ମୁଁ ସେଇଟା କରିକି ବସିକି।
ଏଇ ଦୁଇଟା ଡାଇଲଗ୍ ଯେତେବେଳେ ଆପଣ କହିଛନ୍ତି ଏବଂ ସୁଟିଂ ସରିଲା ପରେ ବାବୁସାନ ଏବଂ ଅପରାଜିତା ମ୍ୟାଡ଼ାମ୍ କେତେ ଖୁସି ହେଇଥିଲେ ଆପଣଙ୍କ ଆକ୍ଟିଂ ଦେଖି?
ବହୁତ ବହୁତ ଖୁସି, ମାନେ ସେ ତ ଲାଇଭଲି ବହୁତ ଏନ୍ଜୟ କରିଥିଲେ କି ବହୁତ ପରଫେକ୍ଟ ଯାଇଛି। ମୁଁ ବାର ବାର ୱରିଡ୍ ହେଉଥିଲି କ୍ୟାମେରା ଆଙ୍ଗେଲରେ ମୁଁ କେମିତି ଦେଖାଉଥିଲି, କେମିତି ପରଫେକ୍ଟ ଭୂତ ଭଳିଆ ଦେଖାଉଥିଲି କି ନାହିଁ, ଆଉ ପରଫେକ୍ଟ ହେଉଛି ନା ନାହିଁ। ତ ମୁଁ ସମସ୍ତଙ୍କୁ ଟିକେ, ସାର୍ କେମିତି ହେଲା? ବହୁତ ବଢ଼ିଆ, ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ। ଆଉ ତାପରେ ତାର ଦିନ ଫେରେ ମୁଁ ଯେତେବେଳେ ସେକେଣ୍ଡ ଦିନ ଗଲି, ତାପର ଦିନ କହିଲେ ଆପଣଙ୍କର ହିଁ ସବୁଠୁ ବଢ଼ିଆ ହେଇଛି, ବହୁତ ବେଷ୍ଟ ଦେଇଛନ୍ତି, ତ ସମସ୍ତଙ୍କଠୁ ବହୁତ ଭଲ। ଆଉ ସେଠି ଯେତିକି ଜଣ ଥିଲେ ସେ ବି ମୋତେ କହିଲେ ୱାଓ, ମାନେ ମ୍ୟାମ୍, ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ କେଉଁ ଲେଡ଼ି ଏମିତି ଗୋଟେ ଫ୍ରି ଫ୍ରାଙ୍କଲି ହେଇକି ଆକ୍ଟିଂ କରିବାଟା ବହୁତ ବଢ଼ିଆ, ଆୱାର୍ଡ଼ଟା ଆପଣଙ୍କ ପାଇଁ ଥୁଆ।
ଏତେ ଆପଣଙ୍କୁ ଯେତେବେଳେ ଅଫର୍ ମିଳିଲା ବୋଉ ବୁଟୁ ଭୂତ ପାଇଁକି, ତା ଦେହରେ ଅପରାଜିତା ମ୍ୟାଡ଼ାମ୍ ଅଛନ୍ତି, ବାବୁସାନ ଅଛନ୍ତି, ଅର୍ଚିତା ମ୍ୟାଡ଼ାମ୍ ଅଛନ୍ତି, ଅନ୍ୟାନ୍ୟ ଆକ୍ଟ୍ରେସ୍ ମଧ୍ୟ ରହିଛନ୍ତି, ଆକ୍ଟରମାନେ ମଧ୍ୟ ରହିଛନ୍ତି। ଆପଣଙ୍କୁ ଯେତେବେଳେ ଅଫର୍ ମିଳିଲା, କେତେ ଖୁସି ଲାଗିଥିଲା ସେତେବେଳେ ଏତେ ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ସହିତ କାମ କରିବା ପାଇଁ?
ନାଇଁ, ବହୁତ ତ ଖୁସି ଲାଗିଥିଲା, କାରଣ ମୁଁ ତ ଟିଭିରେ ଦେଖୁଥିଲି ବାବୁସାନଜୀଙ୍କୁ ଆଣ୍ଡ ତୃପ୍ତି ଶତପଥୀ ଆଣ୍ଡ ଅପରାଜିତା ମ୍ୟାମ୍। ସେ ତ ବହୁତ ପୁରୁଣା ଆର୍ଟିଷ୍ଟ। ତ ତାଙ୍କ ସାଙ୍ଗରେ କାମ କରିବା ମୋତେ ମାନେ ମୁଁ ଲାଗିଲେ କି ମୁଁ ବହୁତ ବଡ଼ ଗୋଟେ ଏକ୍ସପିରିଏନ୍ସ କରିପାରିବି, କାରଣ ଆତିଶ ବାବୁଙ୍କର ଗୋଟେ ପ୍ରୋଜେକ୍ଟ, ଆମର ଗୋଟେ କାମ ଥିଲା। ତ ଅତୀଶ ବାବୁ କହିଥିଲେ, ୟା ଭିତରେ ବି ତମକୁ ଗଲେ ବହୁତ ବଡ଼ ଏକ୍ସପିରିଏନ୍ସ ଆଉ ମାନେ ଜାଣିପାରିବେ କାମଟା କେମିତି ହୁଏ। ତ ମୋତେ ବହୁତ ବଢ଼ିଆ ଲାଗେ, କାରଣ ୟା ପୂର୍ବରୁ ମୁଁ କମଲା ହାସନ ଆଉ ତାଙ୍କ ସାଙ୍ଗରେ ବି କାମ କରିସାରିଛି ଆଣ୍ଡ ରିଆଲିଟି ଶୋରେ ବି ଯାଇକି ଆସିଛି। ତ ବଡ଼ ବଡ଼ ଯେତେବେଳକୁ ସେତିକି ଏତେଟା ତ ଡର ଲାଗିଲାନି, କିନ୍ତୁ ବହୁତ କାମ କରିକି ବହୁତ କିଛି ଶିଖିବାକୁ ମିଳିଲା ଆଣ୍ଡ ଏକ୍ସପିରିଏନ୍ସ ବି ହେଲି।
ମ୍ୟାଡ଼ାମ୍, ଯଦି ଦେଖିବା କି ବୋଉ ବୁଟୁ ଭୂତରେ ଏତେ ମାତ୍ରାରେ ଆପଣମାନେ ତ ଆପଣମାନଙ୍କ ବେଷ୍ଟ ଦେଇକି ଆସିଛନ୍ତି, କିନ୍ତୁ ସୁଟିଂ ସେଟ୍ରେ ଏକ୍ସପିରିଏନ୍ସ କେମିତି ଥିଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ମୁଁ କହିବି, ବୋଉ ବୁଟୁ ଭୂତ ପାଇଁ ପୁରା ଟିମ୍ଟା ଏତେ କଷ୍ଟ କରିଛନ୍ତି, ଏତେ ଖତରନାକ ମାନେ ହରର ପିକ୍ଚର ଭଳିଆ ପୁରା ମାନେ ଲୋକେସନଟା ନେଇଛନ୍ତି, ସେଟିଂ ପୁରା ଏତେ ବଢ଼ିଆ କରିଛନ୍ତି। ତ।